ଏହି ବର୍ଷ ଅବସରରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରିଛି। ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିଶାଳ ଶୋଭାଯାତ୍ରା ବାହାରିଛି। ପ୍ରଥମେ ଏଠାରେ ହନୁମାନ ଚାଳିଶା ପାଠ କରାଯାଇଥିଲା। ହନୁମାନ ଚାଳିଶା ପାଠ ପରେ ବର୍ତ୍ତମାନ ଲମ୍ବା ଧାଡ଼ିରେ ଏକ ପଟୁଆର ସହିତ ଲମ୍ବା ଧାଡ଼ିରେ ରାଲି ବାହାରିଛି। ବଜରଙ୍ଗ ଦଳର ସଦସ୍ୟ ଅଛନ୍ତି, ଆମେ ପଚାରି ବୁଝିବା। ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ, ଆପଣ ପରିଚୟ?
ନମସ୍କାର, ଜୟ ଶ୍ରୀରାମ। ଆମେ ଗଜପତି ଜିଲ୍ଲା ପାରଳା ନଗରର ବଜରଙ୍ଗୀ କର୍ମୀ ଦାୟିତ୍ୱରେ ଅଛୁ। ଆମର ସାରା ସହର ପାରଳାଖେମୁଣ୍ଡି, ସମ୍ପୂର୍ଣ୍ଣ ପାରଳାଖେମୁଣ୍ଡିରେ ସବୁ ସ୍ଥାନରେ ପଣା ବଣ୍ଟନ କରାଯାଇଛି। ଅନେକ ସନାତନୀ ପ୍ରେମୀ ଏହି କାର୍ଯ୍ୟରେ ଜଡ଼ିତ ଥିଲେ। ବହୁତ ସୁନ୍ଦର ଭାବ ଥିଲା ଆମ ପାରଳାଖେମୁଣ୍ଡିରେ। ଆମେ ଆଶା କରୁଛୁ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏହି ମହାପ୍ରଭୁଙ୍କର କାର୍ଯ୍ୟରେ ସମସ୍ତେ ଯୋଗଦାନ ଦେବେ। ଜୟ ଶ୍ରୀରାମ।
ଏହି ଉତ୍ସବକୁ ଉତ୍ସବମୁଖର କରିବା ପାଇଁ ପ୍ରତିବର୍ଷ କାର୍ଯ୍ୟକ୍ରମ କରୁ, ଏ ବର୍ଷ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ଆପଣମାନେ ଦେଖିଥିବେ ଶହ ଶହ ଭକ୍ତ ଏଥିରେ ସାମିଲ ହେଇଛନ୍ତି। ଏଠି ଆମେ କହିବାକୁ ଚାହୁଁଛୁ, ଆମେ ସବୁ ଜାତି ଅନେକ ହେଲେ ମଧ୍ୟ ଆମେ ସବୁ ହିନ୍ଦୁ ଏକ, ଦଳିତ ପତିତ ଆମେ ସବୁ ଭାଇ ଭାଇ। ଏଥିରେ କେବଳ ବିଦେଶୀମାନେ, ମୋଗଲମାନେ ଆମ ଭିତରେ ବିଷ ମଞ୍ଜି ପୂରିକି ଆମେ ଅଲଗା କରିଦେଇଛନ୍ତି। ଏହି ବାର୍ତ୍ତା ଆଜି ପବିତ୍ର ଦିନରେ ବାର୍ତ୍ତା ଦେବାକୁ ଚାହୁଁଛୁ, ଆମେ ଯେତେ ଜାତି ଅଲଗା ହେଲେ ମଧ୍ୟ ଆମେ ଧର୍ମ ଏକ, ଆମର ସନାତନ ଧର୍ମ ଏକ। ଏହି ବାର୍ତ୍ତାକୁ ନେଇ ଆମେ ଆଜି ବିରାଟ ରାଲି କରୁଛୁ, ଯାହାକି ଆମ ସମାଜ ଜଣାଇବାକୁ ଚାହୁଁଛୁ ଆମେ ଭାଇଚାରାରେ ନେଇକି ସମସ୍ତ ଜାତିକି ନେଇକି ଏହି ପର୍ବ ପାଳନ କରାଯାଉଛି। ଆଉ ଏଥିରେ ସବୁ ଜାତି ସବୁ ବର୍ଗର ସାମିଲ ହେଇଛନ୍ତି। ଆଶା କରୁଛି ଏହି ପର୍ବରେ ସମସ୍ତେ ସାମିଲ ହେବେ, ଆହୁରି ସଫଳ କରିବେ, ଶାନ୍ତି ସହିତ କାର୍ଯ୍ୟକ୍ରମ ହେବ ବୋଲି ଆମେ ଆଶା ରଖିଛୁ।
ଯାହା ଆଲୋଚନା କରିଥିଲେ, ପାରଳାଖେମୁଣ୍ଡି ଏକ ଭାଇଚାରାର ସହର ହୋଇଥିବା ବେଳେ ଏଠାରେ ସମସ୍ତ ଜାତିର ଏବଂ ସମସ୍ତ ଧର୍ମର ଲୋକ ବସବାସ କରନ୍ତି। ମାତ୍ର ଜାତୀୟତା ଭାବ ମନରେ ସୃଷ୍ଟି କରିବା ପାଇଁ, ହିନ୍ଦୁ ଧର୍ମର ପ୍ରସାର ପାଇଁ ଏକ ପ୍ରୟାସ। ଆଜି ପବିତ୍ର ହନୁମାନ ଜୟନ୍ତୀ ଅବସରରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।